ଚାଲନ୍ତୁ, ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ତ ମୁଁ ପୁଅକୁ ଛାଡ଼ିକି ଆସିଯାଇଥିଲି, ଯାଉଛି ଏବେ ଆଉଥରେ ଟିକେ ବୋଉଙ୍କୁ ନେଇକି ଯିବି ମେଡ଼ିକାଲ, ତାଙ୍କର ବ୍ଲଡ଼ ଟେଷ୍ଟ ହେବ। ଚାଲନ୍ତୁ ଯିବା ବୋଉଙ୍କୁ ନେଇକି। ସେମିତି ଧରି ଦେଉନାହାନ୍ତି। ଦେଖନ୍ତୁ, ବୋଉ ଆସୁ। ହଁ, ସେମିତି ଧରି ଦେଉନାହାନ୍ତି। ଦେଖନ୍ତୁ, ବୋଉ ଆସୁଛନ୍ତି, ଯାଉଛି ତାଙ୍କୁ ନେଇକି ଯିବି। ଆସନ୍ତୁ। ବୋଉଙ୍କୁ ତ ନେଇକି ଆସିଗଲି ବ୍ଲଡ଼ ଟେଷ୍ଟ କରେଇକି। ଯାଉଛି ଯିବି, କ'ଣ ନେଇକି ଆସିବି ମାର୍କେଟରୁ କରିବା। ଦେଖନ୍ତୁ, ମାର୍କେଟ ଯାଇଥିଲେ, କ'ଣ ନେଇକି ଆସିଛନ୍ତି। ପାଣି ଆଖିଆ ମାଛ ବି ଆଣିଛନ୍ତି, ରୋହି ମାଛ ବି ଆଣିଛନ୍ତି ପୁଅ ପାଇଁ, ପୋହଳା ମାଛ ବି ଅଛି। ଚାଲନ୍ତୁ, ଏଇଟା ସବୁ ସଫାସଫି କରିବା, ତାପରେ କରିବା। ମୁଁ ତ ଏସବୁ ମାଛ ଖାଏନି। ପାଣି ଆଖିଆ ମାଛ ଭାଜି ସାରିଲିଣି, ରୋହି ମାଛ ଭାଜୁଛି। ତେଲ ଗରମ ହେଇଗଲେ ଅଲଗା କରି ପୋହଳା ମାଛଟା ଭାଜିଦେବି। ଦେଖନ୍ତୁ, ପୋହଳା ମାଛ ତ ଭଜା ସରିଗଲେ, ତାକୁ ଫ୍ରାଏ କରିଦେବି। ଖାଇବି। ଦେଖନ୍ତୁ, ପୋହଳା ମାଛ ଫ୍ରାଏ ହେଇଗଲା, ଯାଉଛି ତାକୁ କାଢ଼ିଦେବି। ତାପରେ ମାଛ ମୁଣ୍ଡଟାକୁ ଭାଜିବାର ଅଛି ପିଆଜ ଦେଇକି। ଦେଖନ୍ତୁ, ଏଇଠି ମାଛ ମୁଣ୍ଡ ଭାଜିବି ବୋଲି ପିଆଜ ଭାଜୁଛି, ଏପଟେ ଆଳୁ ବସେଇଛି, ମାଛ ତରକାରୀ କରିବି, ରୋହି ମାଛ ତରକାରୀ। ଏପଟେ ଏଇ ବାଇଗଣ, ଜହ୍ନି, ଟମାଟୋ ପଡ଼ୁଛି, କାହିଁକିନା ସେ ପଖାଳ ଖାଇବେ। ତାଙ୍କ ପଖାଳ ଖାଇଲା ମାନେ ପୋଡ଼ା ଦରକାର। ଏବେ ମାଛ ମୁଣ୍ଡ ଫ୍ରାଏ ଭାଜି ସାରିଲିଣି, ଫ୍ରାଏ କରିସାରିଲିଣି। ଏବେ ତରକାରୀ ଆଳୁ ଭାଜୁଛି, ତରକାରୀଟା କରିବି। ଏପଟେ ତ ଏଇ ପୋଡ଼ାପୋଡ଼ି ହେଉଛି, ଦେଖେଇଥିଲି। ଆଉ ଦେଖନ୍ତୁ, ତରକାରୀ ବସେଇ ଦେଇଛି, ଆଳୁଟା ଖାଲି ଫୁଟିଗଲେ ମାଛ ପକେଇବି। ତରକାରୀ ବସେଇ ଦେଇଛି, ତାଙ୍କ ପାଇଁ ବି ସବୁ ରେଡ଼ି କରିଦେଇଛି। ସେ ଖାଲି ଗାଧେଇକି ଆସିଲେ ଖାଇବେ। ତାପରେ ଏସବୁ କାମ ସରିଲେ ପୁଣି ଘର ରୋଷେଇ ଘରଟା ବି ସଫା କରିବାର ଅଛି। ରୋଷେଇ ଘର ସଫା କରିବାର ଅଛି। ଚାଲନ୍ତୁ, ତରକାରୀ ମୋର ହେଇଗଲା, ମାଛ ବି ପକେଇ ଦେଇଛି, ଯାଉଛି ତାକୁ ବନ୍ଦ କରିଦେବି। ବନ୍ଦ କରିଦେବି। ବାସନଟା ପଡ଼ିଛି, ଯାଉଛି ମାଜିଦିଏ। ଚାଲନ୍ତୁ, ବାସନ ମାଜି ସାରେ। ଦେଖନ୍ତୁ, ର୍ୟାକ୍ରେ ତ ପେପର୍ ପକେଇଦେଲି। ଯାଉଛି ପୁଅକୁ ନେଇକି ଆସିଲା ପରେ ତାକୁ ଡବା ଫବା ଥୁଆଥୁଇ କରିବି। ପୁଅର ସ୍କୁଲ ଛୁଟି ଟାଇମ୍ ହେଇଗଲାଣି, ଯାଇ ଆସେ, ତାପରେ କରିବା। ତାଙ୍କର ବି ଏଇ କାମ ଚାଲିଛି, ଆମର ବି ଏଇ କାମ ଚାଲିଛି। ତମର ଝାପ୍ସା କାହିଁ ଯାଉଛି? ତାଙ୍କର ବି ଏଇ କାମ ଚାଲିଛି।
ଦେଖାଉନି, ସୁଖ ବାଟୁଛି।
ସୁଖକୁ ନେଇକି ଆସେ, ତାପରେ ଆମର କରିବା ଥରେ।
ଆଉ ଶାଶୁ ମାଙ୍କୁ ନେଇ ଛାଡ଼ି
ଏଇ ର୍ୟାକ୍ଟା ତ ସଜା। ଇଏ କାଢ଼ିକି ଯା। ଦେଖନ୍ତୁ, ଏଇ ର୍ୟାକ୍ଟା ତ ସଫା କରିଦେଲି। ଦେଖନ୍ତୁ, ଏଇଟା ସଫା ହେଇଗଲା। ଚାଲନ୍ତୁ, ଏଇ ଥାକଟା ସଫା କରିବା।
ଦେଖନ୍ତୁ, ଏଇ ର୍ୟାକ୍ଟା ସଫା କରିଦେଲି। ଏପଟ ର୍ୟାକ୍ଟା ସବୁ ସଫା ହେଇଗଲା। ଚାଲନ୍ତୁ, ଏପଟଟା କରିବା। ମିରର ଏପଟ ତ ହେଇଗଲା, ଏପଟ କରିବା ଚାଲନ୍ତୁ। ଦେଖନ୍ତୁ, ଉପରେ ତ ସବୁ ସଫା ସରିଗଲା, ଖାଲି ତଳଟା ସଫା କରିବି। ତଳଟା ଖାଲି ସଫା କରିବି, ତାହେଲେ ସରିଯିବ କାମଟା।
2,000 years.
Hello friend, ସକାଳୁ ତ ବହୁତ କାମ ଲାଗିଥିଲା। ଆପଣ ତ ଦେଖିଲେ, ରୋଷେଇ ଘର ସଫାସଫି କରୁଥିଲି, ବହୁତ ଡେରି ହେଇଗଲା, ଖାଇବା ପିଇବା ବି ବହୁତ ଡେରି ହେଇଗଲା। ଏବେ ତ ଟାଇମ୍ ହେଇଗଲାଣି ପୁଅର ସ୍କେଟିଂ କ୍ଲାସ୍ରେ ଯାଉଛି ତାକୁ। ମୁଁ ତ ରେଡ଼ି ହେଇସାରିଲିଣି, ଯାଉଛି ତାକୁ ଉଠେଇବି, ଉଠେଇକି ଖୁଆଇକି ତାକୁ ସ୍କେଟିଂ କ୍ଲାସ୍ ଟିକେ ନେଇକି ଯିବି। ଚାଲନ୍ତୁ, ଦେଖନ୍ତୁ ଶୋଇଛି, ତାକୁ ଉଠାଏ, ଉଠେଇକି ସ୍କେଟିଂ କ୍ଲାସ୍ ନେଇକି ଯିବି। ଆଜି ବହୁତ ବହୁତ ସବୁ କାମ ଦାମ ବହୁତ ଡେରି ହେଇଗଲା, ତ ବ୍ଲଗ୍ ବି ବନେଇ ପାରିଲିନି। ମୁଁ ତ ରେଡ଼ି ହେଇସାରିଲିଣି, ପୁଅ ବି ରେଡ଼ି ହେଇସାରିଲାଣି, ହେଇ ଯାଉଛି। ଚାଲନ୍ତୁ ଯିବା, ପୁଅକୁ ସ୍କେଟିଂ କ୍ଲାସ୍ରେ ଯାଉଛି ଛାଡ଼ିବି, ଡେରି ବି ହେଇଗଲାଣି ଆଜି। ଚାଲ, ପହଞ୍ଚେ ଆପଣଙ୍କୁ ଦେଖାଉଛି। ଆସିକି ପହଞ୍ଚିଗଲୁ ସ୍କେଟିଂ କ୍ଲାସ୍ରେ, ଯାଉଛୁ ତ ପିଲା ବି ଆସିଗଲେଣି। ଚାଲନ୍ତୁ, ପୁଅ ଯାଉଛି ଦେଖନ୍ତୁ। ରନିଂ କରିଦେ। ସବୁ ଲୋକ ଗୁଡ଼ା ଛିଡ଼ା ହେଇକି ସମସ୍ତେ ଦେଖୁଛନ୍ତି, ସ୍କେଟିଂ କରୁଛନ୍ତି ପିଲାମାନେ, ସମସ୍ତେ ତାଙ୍କୁ ଦେଖୁଛନ୍ତି। ଦେଖନ୍ତୁ, ପୁଅର ସ୍କେଟିଂ କ୍ଲାସ୍ ସରିଗଲା, ସେ ବ୍ୟାଗ୍ ଧରିକି ଚାଲିଛି। ଚାଲନ୍ତୁ ଯିବା। ଯିବା। ହଁ।
मैंने तुमको स्केट पहनाया।
କିଛି ନୁହଁ।
मुझको मत मारो बबलू भैया को दो तीन।
କିଛି ଖାଇବିନି ନା।
ଆଉ?
ଏଇନା ଯୋଉ ଆଣିଛୁ ଖାଇବିନି କଦଳୀ।
ଦେଖନ୍ତୁ, ଚିକେନ୍ ପପକର୍ନ ରେଡ଼ି ହେଇଗଲା, ଚାଲନ୍ତୁ ଖାଇବା। ଯାଉଛୁ ଚିକେନ୍ ପପକର୍ନ ଖାଇକି ପୁଣି ଯିବୁ ଟ୍ୟୁସନ୍ ଛାଡ଼ିବୁ ପୁଅକୁ। ଚାଲନ୍ତୁ ଖାଇ। ଦେଖନ୍ତୁ, ଏବେ ଆମେ ଖାଇସାରିଲୁଣି ମା ପୁଅ। ଚାଲନ୍ତୁ ଯିବା, ପୁଅକୁ ଟ୍ୟୁସନ୍ରେ ଛାଡ଼ିବା। ଦେଖନ୍ତୁ, ସେ ଚିପ୍ସ ଖାଉଛି। ଚାଲନ୍ତୁ ଯିବା।